ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ବିକାଶ କରିଛନ୍ତି। ଏମିତି କୌଣସି ଜାଗା ନାହିଁ, କୌଣସି ପଞ୍ଚାୟତ ନାହିଁ, କୌଣସି ୱାର୍ଡ଼ ନାହିଁ ବା କୌଣସି ଗ୍ରାମ ନାହିଁ କିମ୍ବା କୌଣସି ଘର ନାହିଁ ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚି ନାହିଁ। ଏବଂ ଆଜି ଆମେ ଜୟଦେବ କନଷ୍ଟିଚୁଏନ୍ସିର ତିନୋଟି ପଞ୍ଚାୟତ ବୁଲିଲୁ ଏବଂ ସେଇଠି ଘରେ ଘରେ ଲୋକଙ୍କୁ ଯାଇ ଭେଟିଲୁ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଆସିଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି। ସେଥିରେ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ପ୍ରୋଜେକ୍ଟ ଆସିଛି, ସେଇଥିରେ ବିଭିନ୍ନ ଦେଉଳ ଏବଂ ମଠର ବିକାଶ ପାଇଁ ମଧ୍ୟ ପ୍ରୋଜେକ୍ଟ ଆସିଛି। ତା ଛଡ଼ା ଯେଉଁଠି ଲୋକଙ୍କର ମତାମତ କ'ଣ ଅଛି, ଆଉ କେଉଁ ଡେଭଲପମେଣ୍ଟ ୱାର୍କ ହେଇପାରିବ, ସେଇ ମତାମତ ମଧ୍ୟ ଆମର କର୍ମୀମାନେ ସମସ୍ତେ ସଂଗ୍ରହ କରୁଥିଲେ। ଏବଂ ଏଠି ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଅବଜର୍ଭର ଏବଂ ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ଜନପ୍ରତିନିଧି ଯେଉଁମାନେ ଏଠି ଜନତାଙ୍କର ପ୍ରତିନିଧି ହୋଇ ଗତ ବର୍ଷ ଜିତିଥିଲେ, ସମସ୍ତେ ଆମ ସହିତ ଏକତାର ସହିତ ମିଶିକିରି ଆମେ ପଦଯାତ୍ରା କଲୁ ଏବଂ ଗୋଟେ ପଜିଟିଭ ଭାଇବ୍ସ ଦେଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ଦେଖାଯାଉଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଆଗାମୀ ସାଧାରଣ ନିର୍ବାଚନ ଯେଉଁ ଆସୁଛି ସେଇଥିରେ ଏକତରଫା ଭୋଟିଂ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ମିଶିକି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ସେଇଥିପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କର ଗୋଟିଏ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଆଶା କରୁଛି ଏଇ ଉତ୍ସାହ ଏବଂ ଉଦ୍ଦୀପନା ଯେଉଁ ମାତ୍ରାରେ ଏଠି ଲୋକମାନଙ୍କର ମୁହଁରେ ଦିଶୁଛି, ତାଙ୍କର ହୃଦୟର ଭାଷାରୁ ଜଣାପଡ଼ୁଛି, ସେଇଟା 2024 ନିର୍ବାଚନରେ ପ୍ରତିଫଳିତ ହେବ।
ଆପଣ ମ୍ୟାଡ଼ାମ, ଆପଣଙ୍କ ପାଖରେ ଆପଣଙ୍କ ବିଧାୟକ ନାହାନ୍ତି, ଅଭାବକୁ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଶୁଣନ୍ତୁ, ଆମର ଜଣେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିକାଶର ଛାପ ସବୁଆଡ଼େ ଛାଡ଼ି ଦେଇଛନ୍ତି। କାହାଙ୍କର ସୁବିଧା ହେଲେ କିଏ ଆସିବେ, କାହାଙ୍କର ଅସୁବିଧା ହେଲେ ସେ ନ ଆସିପାରନ୍ତି, କିନ୍ତୁ ଆମର କର୍ମୀମାନେ ଯେଉଁମାନେ ଗ୍ରାସରୁଟ୍ରେ ଲୋକଙ୍କ ସହିତ କନେକ୍ଟ ଅଛନ୍ତି, ଯେଉଁମାନେ ଲୋକଙ୍କର ସୁବିଧା ଅସୁବିଧାରେ ସବୁବେଳେ ଠିଆ ହେଉଛନ୍ତି, ସେଇମାନେ ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି।
ଭାବରେ ଏଠି ଗୋଟେ ଚର୍ଚ୍ଚା ହେଉଛି ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ରୂପରେ ପ୍ରାର୍ଥୀ ଦଳ କରିପାରେ, ସେଇ ସକାଶେ ଶ୍ରୀମୟୀ ମିଶ୍ର ଆସୁଛନ୍ତି ଏବଂ ବୁଲୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଗୋଟିଏ ଦାୟିତ୍ୱ ଦେଇଥିଲେ। ସେଇଟା ଦାୟିତ୍ୱଟି ଥିଲା ଯେ ପାର୍ଲିଆମେଣ୍ଟ ସେଗମେଣ୍ଟ ଖୋର୍ଦ୍ଧାର ତାର ଅବଜର୍ଭର, ଏବଂ ଅବଜର୍ଭର ହିସାବରେ ଆମର କିଛି କୋ ଅବଜର୍ଭର ଭାଇମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହେଇଥିଲେ। କେବଳ ମୁଁ ନୁହଁ, ଯେଉଁମାନେ ବି ଅବଜର୍ଭର ଏବଂ କୋ ଅବଜର୍ଭର ହେଇଛନ୍ତି, ଆମର ଡ୍ୟୁଟି, ଆମର ରେସ୍ପନ୍ସିବିଲିଟି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଦାୟିତ୍ୱ ଦେଉଛନ୍ତି ଗ୍ରାସରୁଟ୍ ଲୋକଙ୍କ କଥା ବୁଝିବା ପାଇଁ, ଆମେ ସେଇଟା ହିଁ କରୁ।
ରାଜ୍ୟରେ ଗୋଟିଏ ଚର୍ଚ୍ଚା, ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ, ଶ୍ରୀମୟୀ ମିଶ୍ର ଏହାକୁ ସମାଧାନ କରିପାରିବେ ବୋଲି ଆସୁଛନ୍ତି କି?
ଆଜ୍ଞା, କୋଉଠି ଗୋଷ୍ଠୀ କନ୍ଦଳ ନାହିଁ ଆମର କିଛି। ଆପଣ ଜାଣିଥିବେ ଯେତେବେଳେ ପରିବାରଟି ବଡ଼ ହେଇଥାଏ, ସମସ୍ତଙ୍କ ଭିତରେ କିଛି କିଛି କେତେବେଳେ କେମିତି ମତାନ୍ତର ମନାନ୍ତର ହେଇଥାଇପାରେ, କିନ୍ତୁ ଘରର ମୁଖିଆ ମାନେ ଆମର ସମସ୍ତଙ୍କର ପ୍ରିୟ ନବୀନ ବାବୁ ସମସ୍ତଙ୍କୁ ଏକାଠି ନେଇକରି ଚାଲିଥାନ୍ତି ଏବଂ ଚାଲିଛନ୍ତି। ସେଇଥିପାଇଁ ଆପଣ ଜାଣିଥିବେ ଯେ ଏତେ ଥର ଲୋକଙ୍କର ଆସ୍ଥାଭାଜନ ହେଇପାରିଛନ୍ତି ଏବଂ ଆଗକୁ ମଧ୍ୟ ଆସ୍ଥାଭାଜନ ହେଇପାରିବେ।
ଟିକେ ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦନ ପାତ୍ର, ଗଡ଼ଶ୍ରୀରାମପୁର, ଜୟଦେବ କନଷ୍ଟିଚୁଏନ୍ସି।
ଆଜି ଦ୍ୱିତୀୟ ଦିନର ପଦଯାତ୍ରା ଥିଲା, କ'ଣ କହିବେ ତା ବିଷୟରେ?
ଦ୍ୱିତୀୟ ଦିନର ପଦଯାତ୍ରା ଯେଉଁ ଥିଲା, ଆମର ଯେଉଁ ନବୀନ ବାବୁ ଯେଉଁ ସହାୟତା ଆମକୁ ଦେଇଛନ୍ତି ଏବଂ 5T ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି, ଆମେ ତା'ର ବିକାଶ କେଉଁ ଢଙ୍ଗରେ କରାଯିବ ଏବଂ ଲୋକମାନଙ୍କର କେମିତି ସେ ସୁବିଧା ପହଞ୍ଚିବ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଘରେ ଏବଂ ଶଙ୍ଖର ବାର୍ତ୍ତା କେମିତି ଘରେ ଘରେ ପହଞ୍ଚିବ, ଆମେ ସେଥିପାଇଁ ଦ୍ୱିତୀୟ ଦିନ ପ୍ରୋଗ୍ରାମ କଲୁ ଏବଂ ବହୁତ ଜନସମାଗମ ହୋଇଥିଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଘର କାର୍ଯ୍ୟ କରାଯାଇଥିଲା।
ବାସ୍ତବରେ ଲୋକମାନଙ୍କର ସମସ୍ୟା କ'ଣ ରହିଛି? ଆପଣ ଲୋକଙ୍କୁ ଭେଟୁଛନ୍ତି, କ'ଣ ସବୁ ଆଲୋଚନା କରୁଛନ୍ତି?
ଲୋକମାନଙ୍କର ସମସ୍ୟା ରହିଛି ଯେ ଯେଉଁ ଯେଉଁ କାମ ଆଜି ପର୍ଯ୍ୟନ୍ତ ହୋଇନଥିଲା ଅଞ୍ଚଳରେ, ତାହା ନବୀନ ବାବୁ କରିକି ଦେଖେଇଛନ୍ତି। ଲୋକମାନେ ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳକୁ ବହୁତ ଭଲ ପାଉଛନ୍ତି ଏବଂ ଆଗ୍ରହ ଅଛି। ସମସ୍ୟା କହିଲେ ତାଙ୍କ ମନରେ କିଛି ନାହିଁ ଏବଂ ଯାହା ବି କହୁଛନ୍ତି ସେ ପ୍ରଶଂସା କରୁଛନ୍ତି। ସମସ୍ୟା କିଛି ଅଞ୍ଚଳରେ କିଛି ସେମିତି କିଛି ନାହିଁ। ଆଉ ଯାହା ବି ଅଳ୍ପ ଅଳ୍ପ ଥିଲା, ଏ ଯେଉଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ୱାର୍ଡ଼କୁ ଦେଲେ, ତା ଭରି ହେଇଗଲା, ପୁରା ଅଞ୍ଚଳରେ ଭରି ହେଇଗଲା। ସେଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, ବହୁତ ଶାନ୍ତି ଅଛି।
ଯେ ଗୋଟେ କଥା ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ବହୁତ ଗୋଷ୍ଠୀ ସଂଘର୍ଷ ବା ଏଇ ଜିନିଷ ସାମ୍ନାକୁ ଆସିପାରେ। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଠି ବହୁତ ପ୍ରଭାବଶାଳୀ ଗୋଷ୍ଠୀ। ଯେ ବାସ୍ତବରେ ଏଇ ଘଟଣାକୁ ନେଇକି ରାଜ୍ୟ ନେତୃତ୍ୱ କେତେ ଚିନ୍ତିତ ବା କେତେ ଆଶାବାଦୀ ହେବେ ଯେ ଏଠି କାହାକୁ ପ୍ରାର୍ଥୀ କରାଯିବ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ବିଜୁ ଜନତା ଦଳର କର୍ମୀ। ବିଜୁ ଜନତା ଦଳ ଯେଉଁ ପ୍ରକାର ନିର୍ଦ୍ଦେଶ ଆମକୁ ଯାହା ଦେବ, ଆମେ ତା'ର କର୍ମୀ ହିସାବରେ ଏବଂ ଆମେ ସେ ରାମଚନ୍ଦ୍ର ହେଲେ ଆମେ ତାଙ୍କର ଗୁଣ୍ଡୁଚି ମୂଷା, ଆମେ ତାଙ୍କର ସେବା କରିବୁ। ସେ ଯାହା ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ଆମେ ସେଇ ଢଙ୍ଗରେ ସେଇ କାର୍ଯ୍ୟ ଆମେ କରିବୁ। ଆମର କୌଣସି ପ୍ରକାର ପ୍ରତିବାଦ ଏ ଅଞ୍ଚଳ ପ୍ରତି ରହିବ ନାହିଁ, କାହିଁକିନା ଆମ ଲୋକ, ଆମ ଜନସାଧାରଣ, ଆମ ଜୟଦେବ, ଆମର କିଛି ବିରୋଧ ରହିବ ନାହିଁ। ଅଞ୍ଚଳରେ ଯାହା ବିକାଶ ଢଙ୍ଗ ଯାହା ରହିଛି, ଲୋକମାନଙ୍କର ଆଉ ଯାହା ଯାହା କିଛି କାର୍ଯ୍ୟ ବାକି ରହିଛି, କାହିଁକିନା ଏଇ ଯେଉଁ 50 ଲକ୍ଷ ଟଙ୍କା ଆସିଲା, ଲୋକଙ୍କ ଯେତେ ଆମେ ଯେତେ କାର୍ଯ୍ୟ କଲେ ବି, ମନେକର ଗୋଟେ ସାହିରେ ଏବଂ ଗୋଟେ ୱାର୍ଡ଼ରେ ତିନି ଚାରିଟା ମନ୍ଦିର ଅଛି, ଆମେ ମନେକର ଗୋଟେ ମନ୍ଦିରକୁ ଦୁଇଟା ମନ୍ଦିର ଦେଇପାରୁଛୁ, ଆଉ ଗୋଟେ ମନ୍ଦିର ବାକି ରହିଯାଇଛି। ଏ ସମସ୍ୟା ଲୋକମାନଙ୍କର ରହିଛି। ସମସ୍ୟା ଏଇଟା ତ ସମସ୍ୟା ନୁହଁ, ଏଇଟା ତାଙ୍କର ଅଭିଯୋଗ ରହିଛି। ଏ ଅଭିଯୋଗଟା ଆମେ ପୁଣି ନେକ୍ସଟ ଆଗାମୀ ଦିନରେ ଆମେ ତାକୁ ଆଶା ପୂରଣ କରିବୁ। ଏବେ ଆମକୁ ଦେଇଛନ୍ତି ଆମର ଶ୍ରୀମୟୀ ମ୍ୟାଡ଼ାମକୁ, ଆମକୁ ଜୟଦେବ ନିର୍ବାଚନ ମଣ୍ଡଳୀକୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି କାର୍ଯ୍ୟ କରିବା ପାଇଁ ଏବଂ ଏ ଯେଉଁ ପଦଯାତ୍ରା ହେଉଛି ଏବଂ ଯେଉଁ ଘରେ ଘରେ ଶଙ୍ଖ ବଜାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କ ମାଧ୍ୟମରେ ଅନ୍ୟାନ୍ୟ କାର୍ଯ୍ୟ ସବୁ କରିଚାଲିବୁ।
ଆଜ୍ଞା।
ନିର୍ବାଚନରେ ବହୁତ ଗୋଷ୍ଠୀ ସଂଘର୍ଷ ବା ଏଇ ଜିନିଷ ସାମ୍ନାକୁ ଆସିପାରେ। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଠି ବହୁତ ପ୍ରଭାବଶାଳୀ ଗୋଷ୍ଠୀ। ଯେ ବାସ୍ତବରେ ଏଇ ଘଟଣାକୁ ନେଇକି ରାଜ୍ୟ ନେତୃତ୍ୱ କେତେ ଚିନ୍ତିତ ବା କେତେ ଆଶାବାଦୀ ହେବେ ଯେ ଏଠି କାହାକୁ ପ୍ରାର୍ଥୀ କରାଯିବ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ବିଜୁ ଜନତା ଦଳର କର୍ମୀ। ବିଜୁ ଜନତା ଦଳ ଯେଉଁ ପ୍ରକାର ନିର୍ଦ୍ଦେଶ ଆମକୁ ଯାହା ଦେବ, ଆମେ ତା'ର କର୍ମୀ ହିସାବରେ ଏବଂ ଆମେ ସେ ରାମଚନ୍ଦ୍ର ହେଲେ ଆମେ ତାଙ୍କର ଗୁଣ୍ଡୁଚି ମୂଷା, ଆମେ ତାଙ୍କର ସେବା କରିବୁ। ସେ ଯାହା ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ଆମେ ସେଇ ଢଙ୍ଗରେ ସେଇ କାର୍ଯ୍ୟ ଆମେ କରିବୁ। ଆମର କୌଣସି ପ୍ରକାର ପ୍ରତିବାଦ ଏ ଅଞ୍ଚଳ ପ୍ରତି ରହିବ ନାହିଁ।